ଆଉ ଗୋଟେ ରିଆଲିଟି କହିବି, ରିଆଲିଟି ଗୋଟେ କହୁଛି ଶୁଣ। ତମେ ଯାହା ବି କୋର୍ସ ନେଇଯାଅ, ସେଇ କୋର୍ସ ବଳରେ ଯେ ତମେ ଚାକିରି କରିଯିବ କେବେ ନୁହେଁ। ସେ କୋର୍ସ ତିନିଟା ପଏଣ୍ଟ ଆଜି ମୁଁ କହୁଛି, ସେ ତିନିଟା ପଏଣ୍ଟ ଅନୁସାରେ ତମେ ତମର ବାଛିବ ମୁଁ କଣ ନେବି। ଫାଇନାନ୍ସିଆଲ ସେକ୍ଟରରେ ତମକୁ କାମ କରିବାର ଅଛି, ଫାଇନାନ୍ସ ସେକ୍ଟରରେ କାମ କରିବାର ଅଛି, ବେସିକାଲି ଫାଇନାନ୍ସ ସେକ୍ଟରରେ ଯେଉଁମାନେ ଭଲ ଟିଚର OPSC, UPSC ପାଇଁ ବା ଏନି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ମୁଁ ଗୋଟେ ଭଲ IAS officer ହେବା ପାଇଁ ଚାହୁଁଛି, ତା ପାଇଁ ଷ୍ଟ୍ରାଟେଜି କ'ଣ? ପୁଲିସରେ ଯିବାକୁ ଚାହୁଁଛି, ମୁଁ ଡିଷ୍ଟ୍ରିକ୍ଟ ପୋଲିସ ହେବାକୁ ଚାହୁଁଛି, ଅଗ୍ନିବୀର ଗୋଟେ ବାହାରିବ, ଅଗ୍ନିବୀର, अम्मीजान कहती थी कोई भी धंधा छोटा या बड़ा नहीं होता, धंधे से बड़ा कोई काम नहीं होता। ଯେଉଁମାନଙ୍କର ଇଚ୍ଛା ଅଛି, ସ୍ୱପ୍ନ ଅଛି ମେଡିକାଲ ଲାଇନ୍, ଦୟା। ନମସ୍କାର, welcome back to our YouTube channel. ସମସ୍ତେ ପ୍ରାୟତଃ କମେଣ୍ଟସ୍ କରୁଥିଲ କି ସାର୍ 10th ପରେ କ'ଣ କରିବୁ, ଭିଡ଼ିଓ ବନାନ୍ତୁ। ପିଲା ଆକ୍ଚୁଆଲି 10th ସରିବାକୁ 2 ଦିନ ହେଲା, ଆଉ କେମିତି ତମେ ଥିବ ଭାବୁଛି ତ ତୁମେମାନେ ସମସ୍ତେ ଭଲରେ ଥିବ। 10th suddenly ସରିଲା, ତ ମୁଁ ଚାହୁଁନଥିଲି କି ସଡେନଲି ଭିଡ଼ିଓଟା ଆଣେ, କାରଣ ତୁମେମାନେ 10thରୁ ଆସିଛ, ପୁଣି ଦେଖିବ ଭିଡ଼ିଓ, ସାର୍ 10th ସରିଲା, ଏବେ ଟିକେ ରେଷ୍ଟ ଦିଅନ୍ତୁ। ସେଥିପାଇଁ ତୁମକୁ 2 ଦିନ ମୁଁ ରେଷ୍ଟ ଦେଇଥିଲି। ଏବେ ମୋ ଭିଡ଼ିଓଟି ଆସିଗଲା। ଆଉ ଯେଉଁ ଭିଡ଼ିଓ ତୁମକୁ ନେଇକି ଆସିଛି, ଯେଉଁ କନସେପ୍ଟ ତୁମ ପାଇଁ ମୁଁ ନେଇକି ଆସିଛି, ବେଷ୍ଟ କନସେପ୍ଟ, 110% ୱାର୍କଆଉଟ୍ କରିବ। ଠିକ୍ ଅଛି? ସମସ୍ତେ କମେଣ୍ଟସ୍ କରୁଥିଲ ସାର୍ 10th ପରେ ଆମେ କ'ଣ ନେବା, କ'ଣ ନେଲେ 10th ପରେ ଆମ କ୍ୟାରିୟରରେ ଆମେ ସକ୍ସେସ୍ ପାଇବୁ, ଗୋଟେ ଭଲ ଜବ୍ଟେ ପାଇପାରିବୁ, ଭଲ ଜାଗାରେ ଯାଇକି ଆମେ ପହଞ୍ଚି ପାରିବୁ। ତ ଏ ସମସ୍ତ ପ୍ରଶ୍ନର ଉତ୍ତର ନେଇକି ମୁଁ ଆସିଯାଇଛି ତମମାନଙ୍କ ପାଇଁ, ଆଫ୍ଟର 10th କ'ଣ କରିବା ଉଚିତ। ପିଲେ ଭାବିଲ ଥରେ, ତମେ ଯେତେବେଳେ ଗୋଟେ ବସ୍ ଷ୍ଟାଣ୍ଡକୁ ଯାଉଛ, ସେଠି ତମେ ଗୋଟେ ଗାଡ଼ିର ଡ୍ରାଇଭରକୁ କହିବ ଭାଇ କେଉଁ ଗାଡ଼ିରେ ବସିବି, ସେ କ'ଣ କହିବ? ତୋତେ ପଚାରିବ ଆଗେ କେଉଁଠିକି ଯିବାର ଅଛି କହ। ତମେ ଯଦି ମାଇଣ୍ଡ ଫିକ୍ସ କରିଦେଲ ମୋତେ ଏଇ ଜାଗାକୁ ଯିବାର ଅଛି, ମୋତେ ଭୁବନେଶ୍ୱର ଯିବାର ଅଛି, ମୋତେ ବାଲେଶ୍ୱର ଯିବାର ଅଛି, ମୋତେ ପୁରୀ ଯିବାର ଅଛି, ମୋତେ କଟକ ଯିବାର ଅଛି, ତାପରେ ସେ ତୁମକୁ କହିବ କି ଏଇ ବସ୍ରେ ବସେ। ତାମାନେ ଆଗେ ତମେ ତମର ଡେଷ୍ଟିନେସନ୍, ଆଗେ ତମେ ତମର ଗୋଲ୍ ଫିକ୍ସ କର କି ମୋତେ କ'ଣ କରିବାର ଅଛି, ମୋତେ ଇନ୍ ଫ୍ୟୁଚର ଗୋଟେ ଟିଚର ହେବାର ଅଛି, ଇନ୍ ଫ୍ୟୁଚର ଗୋଟେ ଡକ୍ଟର ହେବାର ଅଛି, ଇନ୍ ଫ୍ୟୁଚର ଗୋଟେ ଇଞ୍ଜିନିୟର ହେବାର ଅଛି, କି ମୋତେ ଇନ୍ ଫ୍ୟୁଚର ଗୋଟେ ଲୟର ହେବାର ଅଛି, କି ଇନ୍ ଫ୍ୟୁଚର ମୋତେ ଗୋଟେ ସୋସିଆଲ ୱାର୍କର ହେବାର ଅଛି, ମୁଁ ତାହେଲେ କ'ଣ ନେଲେ ଠିକ୍ ହେବ? ମୋତେ ଇନ୍ ଫ୍ୟୁଚର ଏୟାରଫୋର୍ସରେ ଯିବାର ଅଛି, ମୋତେ ଆର୍ମିରେ ଯିବାର ଅଛି, ମୋତେ ନେଭାଲରେ ଯିବାର ଅଛି, ମୋତେ ପୋଲିସରେ ଯିବାର ଅଛି, ମୋତେ ଗୋଟେ ପାଇଲଟ ହେବାର ଅଛି, ମୋତେ ଗୋଟେ ଏୟାର ହୋଷ୍ଟେସ୍ ହେବାର ଅଛି, ଏନିଥିଙ୍ଗ। ତମେ ତମର ଗୋଲଟା ଆଗେ ଫିକ୍ସ କର, ଫିକ୍ସ your goal first. ତାପରେ ତମେ ତମ କ୍ୟାରିୟରରେ କ'ଣ ନେଲେ ସେ ଜାଗାରେ ଯାଇ ପହଞ୍ଚିବ ତମେ ବୁଝିପାରିବ। First fix your goal, first କାମ ମନେ ରହିଲା। ମୁଁ ତୁମକୁ କହିଦେବି ବର୍ତ୍ତମାନ, ମୁଁ କ'ଣ କହିଦେବି ନା ପିଲାମାନେ ତମେ ସମସ୍ତେ ଗୋଟେ କାମ କର, ଆର୍ଟ୍ସ ନେଇଯାଅ। ପିଲାମାନେ ତମେ ସମସ୍ତେ କାମ କର, କମର୍ସ ନେଇଯାଅ। ତମେ ସମସ୍ତେ କାମ କର, ସାଇନ୍ସ ନେଇଯାଅ। ଆରେ ମୋ କହିବାରୁ କ'ଣ ଅଛି? କାହିଁକିନା ତମ ଗୋଲ୍ କେଉଁଟା ମୁଁ ଜାଣିନି, ତମେ କେଉଁଠିକି ଯିବ ମୁଁ ଜାଣିନି, ମୁଁ ତମକୁ କେମିତି କହିବି ଏଇ ବସ୍ରେ ବସ, ତମେ ଏଇ ବସ୍ରେ ବସ କେମିତି କହିବି? ତମେ ତମ ଗୋଲ୍ କହିଲା ପରେ ମୁଁ ତମକୁ କହିଦେବି ହଁ ତୋ ଗୋଲ୍ ଯଦି କଟକ, ଏଇଟା ଭଲ ବସ୍ଟା, ଏଇ ବସ୍ରେ ବସ। ତ first you have to fix your goal, ମନେ ରହିଲା? ଗୋଲ୍ ଫିକ୍ସ କର। ଆଚ୍ଛା ଏବେ ଠିକ୍ ଅଛି, ତମ ଗୋଲ୍ ତ ଫିକ୍ସ କରିସାରିଥିବ। ମୁଁ ସବୁ ଷ୍ଟ୍ରିମ୍ର ଫାଇଦା କହିଦେଉଛି, ଡିମେରିଟ୍ସ କହିଦେଉଛି। କିଛି ପିଲା ଭାବେ ସାର୍ ଆମେ ଆମ ଗୋଲ୍ଟା ଫିକ୍ସ କରିପାରୁନୁ, ଆପଣ କୁହନ୍ତୁ କେଉଁଟା ଆମ ପାଇଁ ଭଲ ହେବ। ମୁଁ ତୁମକୁ ସବୁ ଷ୍ଟ୍ରିମ୍ର ଫାଇଦା ଗୁଡ଼ା କହିଦେଉଛି, ତାପରେ ତୁମକୁ ସେ ଜିନିଷ ଭିତରୁ ଯେଉଁଟା ପସନ୍ଦ ଆସିବ ତୁମେ ତୁମ ଗୋଲ୍ ଫିକ୍ସ କରିବ, ସେଇ ଅନୁସାରେ ଷ୍ଟ୍ରିମ୍ଟା ନେବ। ତ ଆମେ ଆଜି ଜେନେରାଲ ଷ୍ଟ୍ରିମ୍ ବିଷୟରେ, just like arts, commerce and science ବିଷୟରେ ଡିସ୍କସନ୍ କରିବା। ଆଉ ଗୋଟେ ପ୍ରଫେସନାଲ କୋର୍ସେସ୍ ଥାଏ ଯେମିତି ଡିପ୍ଲୋମା ଇତ୍ୟାଦି, ITI ଇତ୍ୟାଦି, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବାନି। ଆମେ ଆଜି ଜେନେରାଲ କୋର୍ସ ବିଷୟରେ ଡିସ୍କସନ୍ କରିବା। ଠିକ୍ ଅଛି? ଜେନେରାଲ କୋର୍ସରେ ପିଲେ ଆର୍ଟ୍ସ ଯାଏ, କମର୍ସ ଯାଏ, ଆଉ ଗୋଟେ ସାଇନ୍ସ ଯାଏ। ଆର୍ଟ୍ସରେ ତମେ ଯଦି +2 ଆର୍ଟ୍ସ ନେଲ, +2 ଯଦି ଆର୍ଟ୍ସ କଲ, ତାହେଲେ ତମେ କ'ଣ କରିପାରିବ ତାପରେ ନା BA କରିପାରିବ, BA ପରେ ତମେ MA କରିପାରିବ, ବା ତମେ bachelor in social work BSW କରିପାରିବ, ତମେ MSW କରିପାରିବ, ତମେ ଲ ପଢ଼ିପାରିବ, ତମେ ଜର୍ଣ୍ଣାଲିଜିମ୍ କରିପାରିବ, ତମେ ଇଭିନ୍ ଗୋଟେ BEd କରିକି ଭଲ ଟିଚର ହେଇପାରିବ, ତମେ MEd କରିକି ମଧ୍ୟ ଗୋଟେ ଭଲ ଟିଚର ପ୍ରମୋସନ୍ ର୍ୟାଙ୍କ ତମେ ପାଇପାରିବ। ତାହେଲେ ଇନ୍ ସର୍ଟ ଯଦି ଆମେ କହିବା, ତାହେଲେ ଆର୍ଟ୍ସ ନେଲେ ମୁଁ କ'ଣ କ'ଣ କରିପାରିବି? ଆର୍ଟ୍ସ ନେଲେ ମୁଁ ଏନି ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରିପାରିବି, except medical line and engineering line and technical jobs. Technical ବା ଇଞ୍ଜିନିୟରିଂ ଜବ୍ସ ଆଉ ମେଡ଼ିକାଲ ଜବ୍ସ ମୁଁ ଆପ୍ଲାଏ କରିପାରିବିନି। ମୁଁ ପୋଲିସରେ ଆପ୍ଲାଏ କରିପାରିବି, ମୁଁ ଆର୍ମିରେ ଆପ୍ଲାଏ କରିପାରିବି, ଟେକ୍ନିକାଲ ପୋଷ୍ଟ ପାଇଁ ନୁହେଁ। ଠିକ୍ ଅଛି? ମୁଁ ବ୍ୟାଙ୍କିଂରେ ମଧ୍ୟ ଆପ୍ଲାଏ କରିପାରିବି, ମୁଁ ଜର୍ଣ୍ଣାଲିଜିମ୍ କରିକି ଗୋଟେ ଭଲ ଜର୍ଣ୍ଣାଲିଷ୍ଟ ହେଇପାରିବି, ମୁଁ ଲ କରିକି ଗୋଟେ ଭଲ ଲୟର ହେଇପାରିବି, ଭଲ ଆଡ଼ଭୋକେଟ୍ ହେଇପାରିବି। କିଛି ବି ଯଦି ତୁମେ ଆର୍ଟ୍ସ ନେଉଛ, ସ୍ପେଶିଆଲି ଗୋଟେ ଭଲ ଟିଚର ମଧ୍ୟ ତୁମେ ହେଇପାରିବ। ତୁମେ ଇଣ୍ଡିଆର ସବୁଠୁ ବଡ଼ ଜବ୍ UPSC ତାକୁ ମଧ୍ୟ ଆପ୍ଲାଏ କରିପାରିବ, OPSC ତାକୁ ମଧ୍ୟ ଆପ୍ଲାଏ କରିପାରିବ, SSC ତୁମେ ମଧ୍ୟ ଆପ୍ଲାଏ କରିପାରିବ। ପ୍ରାୟତଃ ଯେତେ ବି ଜବ୍ ବାହାରୁଛି ପ୍ରାୟତଃ ତୁମେ ଆପ୍ଲାଏ କରିପାରିବ। କିଛିଟା ଜିନିଷ ଆପ୍ଲାଏ କରିପାରିବନି, just like air force, just like ତୁମକୁ ନେଭାଲରେ କିଛିଟା ସେକ୍ଟରରେ, ହଁ, ଜଷ୍ଟ ଲାଇକ୍ ତୁମକୁ କିଛି ବି ସେମିତି medical line, engineering line job ଗୁଡ଼ାକୁ ତୁମେ ଆପ୍ଲାଏ କରିପାରିବ ନାହିଁ। ବାକି ଅଦର ତୁମେ ଆପ୍ଲାଏ ତ କରିପାରିବ। ଠିକ୍ ଅଛି। ତେଣୁ ତୁମେ ତୁମ ଗୋଲ୍ ଫିକ୍ସ କର। ମୋ ଗୋଲ୍ ହେଇଗଲା ମୁଁ ଗୋଟେ ଭଲ ଟିଚର ହେବି, ତ ମୋତେ ବିଏଡ଼୍ କରିବାର ଅଛି, ତ why not I choose the arts? ତୁମେ ସାର୍, ସାଇନ୍ସ ନେଲେ କ'ଣ ବିଏଡ଼୍ କରିପାରିବିନି? କମର୍ସ ନେଲେ ବି ବିଏଡ଼୍ କରିପାରିବ, ସାଇନ୍ସ ନେଲେ ବି ବିଏଡ଼୍ କରିପାରିବ, କିଛି ଅସୁବିଧା ନାହିଁ। ତମ ଉପରେ ଡିପେଣ୍ଡ କରୁଛି। ସାର୍, ମୁଁ OPSC ପାଇଁ ପ୍ରିପାରେସନ୍ କରୁଛି। ଯଦି OPSC ପାଇଁ ପ୍ରିପାରେସନ୍ କରୁଛ, ଆର୍ଟ୍ସ ନେଇଯିବ। ନେଇଗଲା ପରେ ବାକି ଯେଉଁ ଟିକେ ସମୟ ତୁମକୁ ଟିକେ ଭ୍ୟାକେଣ୍ଟ ସମୟ ମିଳିବ, ସେ ସମୟ ଭିତରେ ତୁମେ ସବୁ ଅଲଗା କୋର୍ସ ଆଣିକି ଜେନେରାଲ ନଲେଜ ବୁକ୍ ହଉ, ସେମିତି ଆମର ଇଂଲିଶ ଟିକେ କେମିତି ଷ୍ଟ୍ରଙ୍ଗ କରିବା, ହଁ, ସେମିତି ଆମର ଯେଉଁ କରେଣ୍ଟ ଆଫେୟାର୍ସ ହଉ, ପେପର ରିଡ଼ିଂ ହଉ, ଏସବୁ କରିବ। ନ୍ୟୁଜ୍ ପେପର ରିଡ଼ିଂ ଅଲଗା ସମୟରେ, ବେଶୀ ଆଉ ଷ୍ଟ୍ରେସ୍ ନେବନି। ଆର୍ଟ୍ସକୁ ଦେଖିଲ, ତାପରେ କଲ। କାହିଁକିନା UPSC ଏମିତି ଗୋଟେ ଜବ୍, ସେଥିରେ ଯାହା ବି ହିଷ୍ଟ୍ରି, ଜୋଗ୍ରାଫି ଇତ୍ୟାଦି ସବୁ ଆସେ, ସେ ପ୍ରାୟ ଆର୍ଟ୍ସ ସହିତ ରିଲେଟେଡ୍ କରିକି ଥାଏ। This is your arts. Arts ନେଲେ ଇନ୍ ଓଭରାଲି ତୁମେ ପ୍ରାୟ ସବୁ କିଛି କରିପାରିବ, ସବୁ କିଛି କରିପାରିବ। ଯାହା ବି ତୁମକୁ ଫାଙ୍କା ସମୟ ଟିକେ ମିଳିବ, ସେ ସମୟରେ ତୁମେ ତୁମର ସେଲ୍ଫ ଷ୍ଟଡି କରିପାରିବ ଯେ ମୁଁ ଏଇ ଚାକିରି ପାଇଁ ପଢ଼ିମି, ଏଇ ଚାକିରି ମୋତେ କରିବାର ଅଛି, ତେଣୁ ମୋତେ ଆର୍ଟ୍ସ ପାଠ ସରିଗଲା, ତାପରେ ବାକି ଯେଉଁ ଟିକେ ଫାଙ୍କା ସମୟ ମିଳୁଛି, ସେଇ ସମୟରେ ମୁଁ ଏକ୍ସଟ୍ରା ସେଲ୍ଫ ଷ୍ଟଡି କରିବି। ତେଣୁ ଆର୍ଟ୍ସ ନେଲେ ତୁମେ ଏଇ କୋର୍ସ ଗୁଡ଼ା ସବୁ କରିପାରିବ। MSW କରିପାରିବ, Master in Social Work, law କରିପାରିବ, ଜର୍ଣ୍ଣାଲିଜିମ୍ କରିପାରିବ, ବିଏଡ଼୍ କରିପାରିବ, ଏମ୍ଏଡ଼୍ କରିପାରିବ। ଆଉ +2 ଆର୍ଟ୍ସ ପରେ ଯେଉଁଟାକୁ କରାଯାଏ, ସେଟାକୁ କୁହନ୍ତି BA, Bachelor in Arts। ତୁମେ BA ନ କରିକି BSW ବି କରିପାରିବ, Bachelor in Social Work। MA କରିପାରିବ। BA ପରେ ଯେଉଁଟା କରାଯାଏ, ସେଟା କୁହାଯାଏ MA, Master in Arts। Okay, then come to the କିଛି ପିଲାଙ୍କର ଥିବ, ସାର୍, କମର୍ସକୁ ଆସିବା, କମର୍ସ ନେବା, କିଛି ଅସୁବିଧା ନାହିଁ। କମର୍ସ ଯଦି ତୁମେ ନେଉଛ, କମର୍ସ ଆଗେ ବି ଆଇକମ୍ କରିବ। +2ରେ ତୁମେ କମର୍ସ ନେଲ, +2 କମର୍ସ ନେଇସାରିଲା ପରେ ତୁମେ କ'ଣ କରିବ ନା ବିକମ୍ କରିବ, ବ୍ୟାଚଲର ଇନ୍ କମର୍ସ, ତାପରେ ଏମ୍କମ୍ କରିବ, ସେ ମାଷ୍ଟର ଇନ୍ କମର୍ସ, ତାପରେ BBA କରିପାରିବ। BBA କରିପାରିବ ତୁମେ, Bachelor of Business Administration, BMS କରିପାରିବ ମ୍ୟାନେଜମେଣ୍ଟରେ। ତୁମେ CA କରିପାରିବ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିପାରିବ, ତୁମେ ବିଏଡ଼୍ କରିପାରିବ, ତୁମେ ଏମ୍ଏଡ଼୍ ବି କରିପାରିବ। ତେଣୁ କମର୍ସ ସେକ୍ଟରରେ ସ୍ପେଶାଲ ଜିନିଷ କ'ଣ ରହିଲା? ତୁମେ ଯଦି CA ପାଇଁ ସ୍ପେଶିଆଲି ପ୍ଲାନିଂ କରୁଛ, CA ପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବ, ତାହେଲେ ତୁମେ କମର୍ସ କର। ତୁମେ ଯଦି ମ୍ୟାନେଜମେଣ୍ଟ ଲାଇନ୍ରେ ଯିବାକୁ ଚାହୁଁଛ, ତାହେଲେ ତୁମେ କମର୍ସ କର। ତୁମେ ଯଦି କର୍ପୋରେଟ୍ ସେକ୍ଟରରେ ଜବ୍ କରିବା ପାଇଁ ଚାହୁଁଛ, ତାହେଲେ ତୁମେ କମର୍ସ କର। ବାକି ତୁମେ ଚାହିଁବ, ସାର୍, ମୁଁ ନର୍ମାଲି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛି, ତ ନାଇଁ, ନର୍ମାଲି ତୁମେ ଆର୍ଟ୍ସ ବି ନେଇପାର, କମର୍ସ ବି ନେଇପାର, ଯାହା ବି ନେଲେ ତୁମେ ଟ୍ରାଏ କରିପାରିବ। ମୁଁ ସାର୍ ବ୍ୟାଙ୍କିଂ ପାଇଁ ଟ୍ରାଏ କରୁଛି, ହଁ, କମର୍ସ ନେଲେ ବି ବ୍ୟାଙ୍କ ପାଇଁ ପକେଇ ପାରିବ, ଆର୍ଟ୍ସ ନେଲେ ବି ବ୍ୟାଙ୍କ ପାଇଁ ପକେଇ ପାରିବ, ସାଇନ୍ସ ନେଲେ ବି ବ୍ୟାଙ୍କ ପାଇଁ ପକେଇ ପାରିବ। ତେଣୁ ତୁମେ ଚୁଜ୍ କର ଯେ ମୋତେ ଏଇ ଜବ୍ଟା କରିବାର ଅଛି, ତେଣୁ ତା ପାଇଁ ସ୍ପେଶାଲ କୋର୍ସ ଏଇଟା ହେଉଛି, ଏଇ କୋର୍ସଟା ମୁଁ ନେଲି, ଏଇ କୋର୍ସଟା ନେଲା ପରେ ମୋତେ ଆଉ ଯେଉଁ ଟିକେ ଫାଙ୍କା ସମୟ ହେଉଛି, ତାକୁ ଦେଖିବାର ଅଛି। ଆଉ ଗୋଟେ ରିଆଲିଟି କହିବି, ରିଆଲିଟି ଗୋଟେ କହୁଛି ଶୁଣ। ତୁମେ ଯାହା ବି କୋର୍ସ ନେଇଯାଅ, ସେଇ କୋର୍ସ ବଳରେ ଯେ ତୁମେ ଚାକିରି କରିଯିବ, କେବେ ନୁହେଁ। ସେ କୋର୍ସ ପଢ଼ି ସାରିଲା ପରେ, ଗ୍ରାଜୁଏସନ୍ କରିସାରିଲା ପରେ ଠିକ୍ ସେମିତି ତୁମେ ପ୍ରିପାରେସନ୍ କରିବ ଯେମିତି ଅଲଗା ପିଲାମାନେ କରୁଛନ୍ତି। ଅଲଗା ସବୁ ସବଜେକ୍ଟ, ହିଷ୍ଟ୍ରି, ଜୋଗ୍ରାଫି ଇତ୍ୟାଦି ଇତ୍ୟାଦିକୁ ତୁମେ ଦେଖିବ, କରେଣ୍ଟ ଆଫେୟାର, ହଁ, ନ୍ୟୁଜ୍ ପେପର ରିଡ଼ିଂ, ଇଂଲିଶର ଗ୍ରାମାଟିକାଲ ଭୋକାବୁଲାରୀ, ସବୁ ଜିନିଷକୁ ତୁମକୁ ଫୋକସ୍ କରିବା ପାଇଁ ପଡ଼ିବ। ତାପରେ ଯାଇ ତୁମେ ଜବ୍ ପାଇବ। ଭାବିବନି ଯେ ମୁଁ +2 କମର୍ସ କରିଦେଲି କି ମୁଁ +2 ଆର୍ଟ୍ସ କରିଦେଲି, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଯିବି, କି ମୁଁ +2 ସାଇନ୍ସ କରିଦେଲି, ସାଙ୍ଗେ ସାଙ୍ଗେ ଗୋଟେ ଏୟାରଫୋର୍ସରେ ପାଇଯିବି, କେବେ ନୁହେଁ। ତାପରେ ବି ତୁମକୁ ସେଲ୍ଫ ଷ୍ଟଡି କରିବା ପାଇଁ ପଡ଼ିବ, ଅଦର ଟପିକ୍ରେ, ଆଉଟସାଇଡ୍ ଟପିକ୍ ଗୁଡ଼ାକ ସବୁ ବେଶୀ କରି ଦେଖିବା ପାଇଁ ପଡ଼ିବ। Got it? Okay. ଇଏ ଗଲା କମର୍ସ ଉପରେ। କମର୍ସ ନେଲେ ତୁମେ ବିକମ୍ କରିପାରିବ, ବ୍ୟାଚଲର ଇନ୍ କମର୍ସ ତାକୁ କୁହାଯାଏ। ତୁମେ ଏମ୍କମ୍ କରିପାରିବ, ତୁମେ BBA କରିପାରିବ, ତୁମେ BMS କରିପାରିବ ମ୍ୟାନେଜମେଣ୍ଟ ଉପରେ, ତୁମେ ବିଏଡ଼୍ କରିପାରିବ। ଆଉ ୟାର ସ୍ପେଶାଲ ହେଲା ଏଇଟା, ଯେଉଁମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ଚାହୁଁଛ, ସ୍ପେଶିଆଲି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ଚାହୁଁଛ, ସେମାନେ କମର୍ସ ନିଅ। ୱିଦାଉଟ୍ କମର୍ସ ତୁମେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ପସିବଲ୍ ନୁହେଁ। ଯେଉଁମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାର ସ୍ୱପ୍ନ ଦେଖୁଛ, ତୁମେ କମର୍ସ ନିଅ, ଇମିଡ଼ିଏଟ୍ କମର୍ସ ନିଅ, ସେକେଣ୍ଡ ଅପସନ୍ କିଛି ଦେବନି। ଯେଉଁମାନେ ଭଲ ଟିଚର, OPSC, UPSC ପାଇଁ ବା ଏନି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ରେଲୱେ ହଉ, ସେ ତୁମର ବ୍ୟାଙ୍କିଂ ସେକ୍ଟର ହଉ, ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛ, ସେମାନେ ଆର୍ଟ୍ସ ନିଅ। ଆର୍ଟ୍ସ ନେଇକି ଯଦି ତୁମକୁ ସମୟ ମିଳିବ, ସେ ସମୟରେ ଏକ୍ସଟ୍ରା ଟପିକ୍ ଗୁଡ଼ାକ ସବୁ ପଢ଼। ମନେକର ମୁଁ ଆର୍ଟ୍ସ ନେଇଛି, ମୋତେ ଟପିକ୍ ଗୁଡ଼ା ଇଜି ଲାଗୁଛି, ମୁଁ ପଢ଼ିଦେଲି। ପଢ଼ିସାରିଲା ପରେ ଯେଉଁ ଏକ୍ସଟ୍ରା ଟାଇମ୍ ଗୁଡ଼ା ରହୁଛି, ସେଇ ଟାଇମ୍ରେ ମୁଁ ରିଜନିଂ କରିବି, ସେଇ ଟାଇମ୍ରେ ମୁଁ ମ୍ୟାଥମେଟିକ୍ସ କରିବି, ସେଇ ଟାଇମ୍ରେ ମୁଁ ଟିକେ ହିଷ୍ଟ୍ରି ଜୋଗ୍ରାଫି ଦେଖିବି, ସେଇ ସମୟରେ ମୁଁ ନ୍ୟୁଜ୍ ପେପର ରିଡ଼ିଂ କରିବି, ବହୁତ ଜିନିଷ କରିପାରିବ। ଆଚ୍ଛା, ଏବେ ଆସିବା ଆମର main topic, that is your science. Science ନେଲେ କ'ଣ କ'ଣ କରିପାରିବ? ବେସିକାଲି ଯେଉଁମାନଙ୍କର ଇଚ୍ଛା ଅଛି, ସ୍ୱପ୍ନ ଅଛି ମେଡ଼ିକାଲ ଲାଇନ୍, ଦୟା କରିକି ସାଇନ୍ସ ନେବ। ମେଡ଼ିକାଲ ଲାଇନ୍ ଯାହାର ଇଚ୍ଛା, ୱିଦାଉଟ୍ ସାଇନ୍ସ ମେଡ଼ିକାଲ ଲାଇନ୍ ତୁମେ ଯାଇପାରିବ ନାହିଁ। ମନେ ରହିଲା? ମେଡ଼ିକାଲ ଲାଇନ୍ ତୁମକୁ ଯିବା ପାଇଁ ହେଲେ ତୁମକୁ ସାଇନ୍ସ ନେବାକୁ ପଡ଼ିବ। ତୁମକୁ ଫାର୍ମାସିଷ୍ଟ ଗୋଟେ ହେବାକୁ ହେଲେ ତୁମକୁ ସାଇନ୍ସ ନେବାକୁ ପଡ଼ିବ। ତୁମକୁ ଇଞ୍ଜିନିୟରିଂ ଲାଇନ୍, ତୁମକୁ ବିଟେକ୍ କରିବାକୁ ହେଲେ, ତୁମକୁ ବିଇ କରିବା ପାଇଁ ହେଲେ, Bachelor in Engineering, Bachelor in Technology, ତୁମେ ବିଟେକ୍ ବା ବିଇ କରିବା ପାଇଁ ହେଲେ ତୁମକୁ ସାଇନ୍ସ ନେବାକୁ ପଡ଼ିବ। ତା ବିନା କୌଣସି ଦ୍ୱିତୀୟ ରାସ୍ତା ନାହିଁ, ଦ୍ୱିତୀୟ ରାସ୍ତା ନାହିଁ। ତା ଦିହରେ ବି ତୁମେ ବିଏଡ଼୍ କରିପାରିବ, ତା ଦିହରେ ବି ତୁମେ ଏମ୍ଏଡ଼୍ କରିପାରିବ। ମନେ ରହିଲା? ୟା ଦିହରେ ଯେମିତି ତୁମେ ବିଏଡ଼୍ କରୁଥିଲ, ଏମ୍ଏଡ଼୍ କରୁଥିଲ, ଇଏ ବି ବିଏଡ଼୍ କରିବ, ଏମ୍ଏଡ଼୍ କରିପାରିବ, ଇଏ ବି ବିଏଡ଼୍ କରିପାରିବ। ଏକ୍ସଟ୍ରା କ'ଣ? ତାର ଯେମିତି +2 ପରେ ଆର୍ଟ୍ସ ପରେ ସେଟାକୁ ବିଏ କୁହାହେଉଥିଲା, +3 ଆର୍ଟ୍ସଟାକୁ ବିଏ କୁହାଯାଏ। ୟାର ଯେମିତି +3 କମର୍ସଟାକୁ ବିକମ୍ କୁହାଯାଏ, ୟାର ସେମିତି +3 କମର୍ସ ସାଇନ୍ସଟାକୁ ବିଏସ୍ସି କୁହାଯାଏ, ବ୍ୟାଚଲର ଇନ୍ ସାଇନ୍ସ। ବିଏସ୍ସି କଲା ପରେ +3ରେ ସାଇନ୍ସ ନେଇକି 3 ବର୍ଷ ଗ୍ରାଜୁଏସନ୍ କଲା ପରେ ତାପରେ ଯେଉଁଟା କରିବ ସେଟାକୁ କୁହାଯିବ ଏମ୍ଏସ୍ସି, ମାଷ୍ଟର ଇନ୍ ସାଇନ୍ସ। ତାପରେ ତମେ ଇଞ୍ଜିନିୟରିଂ ବି କଲା ପରେ ତମେ ଏମ୍ଇ କରିପାରିବ, ଏମ୍ଟେକ୍ କରିପାରିବ। ତାହେଲେ ମୁଁ କହିବାର ଅର୍ଥ କ'ଣ ପିଲେ? ଇଞ୍ଜିନିୟରିଂ ପାଇଁ ଆଉ ମେଡ଼ିକାଲ ପାଇଁ ଆଉ ଏୟାରଫୋର୍ସ ପାଇଁ, ନେଭାଲ ପାଇଁ, engineering, medical, air force, naval ଆଉ ଏନି ଟେକ୍ନିକାଲ ଜବ୍ ପାଇଁ, ଟେକ୍ନିକାଲ ଜବ୍, ଏଇସବୁ ସେକ୍ଟର ପାଇଁ ସାଇନ୍ସର ଆବଶ୍ୟକତାଟା ବହୁତ ଅଛି। ସାଇନ୍ସର ଏନି ଟେକ୍ନିକାଲ ଜବ୍ ପାଇଁ, ମେଡ଼ିକାଲ ପାଇଁ, ଫାର୍ମାସିଟିସ୍ କରିବା ପାଇଁ, ଇଞ୍ଜିନିୟରିଂ କରିବା ପାଇଁ, ଏୟାରଫୋର୍ସରେ ଯିବା ପାଇଁ, ନେଭାଲରେ ଯିବା ପାଇଁ, ଏନ୍ଡିଏ ଆପ୍ଲାଏ କରିବା ପାଇଁ ତୁମକୁ ସାଇନ୍ସ ନେବା ପାଇଁ ପଡ଼ିବ। ଯଦି ସେସବୁ କିଛି ସ୍ୱପ୍ନ ନାହିଁ, ତୁମେ ଏସବୁ ଏଇଟାକୁ କୋଉଟା ଚୁଜ୍ କରିପାରିବ। ଯଦି ତୁମର ସେ ପ୍ରକାର ସ୍ୱପ୍ନ ଅଛି, ତୁମକୁ ସାଇନ୍ସଟା ନେବା ପାଇଁ ପଡ଼ିବ କମ୍ପଲସରି। ଡିପେଣ୍ଡ କରୁଛି ତୁମ ଉପରେ, ତୁମ ସ୍ୱପ୍ନ କ'ଣ, ତୁମ ଗୋଲ୍ କ'ଣ। ପ୍ୟାରେଣ୍ଟସ୍ଙ୍କ ସହିତ କଥା ହୁଅ, ଯେଉଁ ଟିଚରମାନଙ୍କ ପାଖରେ ତୁମେ ପଢ଼ୁଥିଲ ତାଙ୍କ ସହିତ ବି ନେଇ ଟିକେ ଡିସ୍କସନ୍ କର, ସାର୍ଙ୍କ ସହିତ ଡିସ୍କସନ୍ କର, ମ୍ୟାଡ଼ାମଙ୍କ ସହିତ ଡିସ୍କସନ୍ କର, କେଉଁଟା ନେଲେ ମୋ ପାଇଁ ଭଲ ହେବ, ମୋର ଲକ୍ଷ୍ୟ କ'ଣ ଅଛି। ସବୁଠୁ ବଡ଼ ଜିନିଷ ତୁମର ଇଣ୍ଟରେଷ୍ଟ କାହା ପ୍ରତି ଅଛି। ମୋତେ ଯଦି ଜଣେ ଆସିକି କହିବ ଯେ ଆପଣ ଚାଲନ୍ତୁ କ୍ରିକେଟ ଗୋଟେ ଭଲ, ଆପଣ କାମ କରନ୍ତୁ, ଆପଣ କ୍ରିକେଟ ପାଇଁ ପ୍ରିପାରେସନ୍ କରନ୍ତୁ, ଆପଣ ଗୋଟେ ଭଲ କ୍ରିକେଟ ପ୍ଲେୟାର ହେବେ। ମୋର ଇଣ୍ଟରେଷ୍ଟ ହିଁ ନାହିଁ କ୍ରିକେଟରେ, ମୁଁ କେମିତି ଭଲ କ୍ରିକେଟ ପ୍ଲେୟାର ହେଇପାରିବି? ମୋତେ ଯଦି ଆସିକି ଜଣେ କହିବ, ସାର୍ ଆପଣ ଟ୍ରାଏ କରନ୍ତୁ, ଗୋଟେ କାମ କରନ୍ତୁ, ଆପଣ ଡକ୍ଟର ହେବେ, ମୋର ଇଣ୍ଟରେଷ୍ଟ ହିଁ ନାହିଁ ଡକ୍ଟର ଲାଇନ୍ରେ, ମୁଁ ବ୍ଲଡ଼ ଦେଖିଲେ ଡରିବି, ମୋତେ ଇଞ୍ଜେକ୍ସନ୍ ଦେଖିଲେ ଡର ଲାଗେ, ମୁଁ କେମିତି ଗୋଟେ ଡକ୍ଟର ହେବି? ମୋର ଇଚ୍ଛା ହିଁ ନାହିଁ। ଡର ଲାଗିଲେ ବି ସେଟା ସୁଧୁରି ଯାଆନ୍ତା ଯଦି ମୋର ଇଚ୍ଛା ଥାନ୍ତା। ଇଚ୍ଛା ଗୋଟେ ଜିନିଷ ପିଲେ, କଥା ନାହିଁ ନା, ଗୋଟେ କଥାରେ ଅଛି, कोई भी धंधा छोटा या बड़ा नहीं होता, धंधे से बड़ा कोई काम नहीं होता। अम्मीजान कहती थी, कोई भी धंधा छोटा या बड़ा नहीं होता, धंधे से बड़ा कोई काम नहीं होता। ତ କିଛି ଛୋଟ ବଡ଼ ନୁହେଁ, କିନ୍ତୁ ଡିପେଣ୍ଡ କରୁଛି ତମ ଇଣ୍ଟରେଷ୍ଟ କାହା ଉପରେ। ତମର ଯାହା ଉପରେ ଇଣ୍ଟରେଷ୍ଟ ତମେ ସେଇଟା କର। ଆଉ ତମ ଇଣ୍ଟରେଷ୍ଟ ତମେ ଫାଇଣ୍ଡ ଆଉଟ୍ କେମିତି କରିବ? ଦେଖ, ନିଜକୁ ନିଜେ ପଚାର। ତମେ ଭଲ ଆର୍ଟ କରୁଛ, ତମର ଆର୍ଟରେ ଇଣ୍ଟରେଷ୍ଟ ଅଛି, ତମେ ଆର୍ଟ ଲାଇନ୍ରେ ବି ଯାଇପାରିବ। ତମେ ଗୋଟେ ବହୁତ ଭଲ କ'ଣ କରୁଛ, ଷ୍ଟୋରି ଲେଖୁଛ, ତ ତମେ ଗୋଟେ ଭଲ ରାଇଟର ହେଇପାରିବ, ଲିଟରେଚର ହେଇପାରିବ। ହଁ, ତମେ ଗୋଟେ ଆର୍ଟସ ନେଇକି ତମେ ତମର କ୍ୟାରିୟର ତା ଉପରେ ବନେଇ ପାରିବ। ତମେ ଗୋଟେ ଭଲ, ତମକୁ ଟିଚିଂ ଦେବା ପାଇଁ ଭଲ ଲାଗୁଛି, ପିଲାଙ୍କୁ ପଢ଼େଇତେ ଭଲ, ତମେ ଗୋଟେ ଭଲ ଟିଚର ହେଇପାରିବ, ଭଲ ଲେକ୍ଚର ହେଇପାରିବ। ହଁ, ବହୁତ ଜିନିଷ ଅଛି। ତମେ ଫାଷ୍ଟ ତମର ଗୋଲ୍ ଫାଇଣ୍ଡ ଆଉଟ୍ କର, ତାପରେ କେଉଁ ଷ୍ଟ୍ରିମ୍ ନେଲେ ତମକୁ ସୁବିଧା ହେବ ତମେ ନିଜେ ଜାଣିପାରିବ। ତ ତମେ ତମର ଗୋଲ୍ ଫାଇଣ୍ଡ ଆଉଟ୍ କର, ଗୋଲ୍ ଫାଇଣ୍ଡ ଆଉଟ୍ କର, ଫାଇଣ୍ଡ ଆଉଟ୍ କରିକି ତମ ଗୋଲ୍କୁ କ'ଣ କେମିତି କାହାର ଗୋଲ୍ ଅଛି ନିଜେ ଫାଇଣ୍ଡ ଆଉଟ୍ କର, ହେଲା, କମେଣ୍ଟ କର, ହଁ, ଆଉ ନିଜର କ୍ୟାରିୟରକୁ ବନେଇବା ପାଇଁ ଚେଷ୍ଟା କର। ବୁଝିହେଲା? ଏତେ ସବୁ ଜିନିଷ ପରେ ମୁଁ ବର୍ତ୍ତମାନ ଲାଷ୍ଟ ପଏଣ୍ଟକୁ ଆସୁଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ ତମମାନଙ୍କ ପାଇଁ। ସାରେ ମୁଁ ମନେକର ମୁଁ ପ୍ରିପାରେସନ୍ ଗୋଟେ, ମୁଁ ଗୋଟେ ଭଲ ଆଇଏଏସ୍ ଅଫିସର ହେବା ପାଇଁ ଚାହୁଁଛି, ତା ପାଇଁ ଷ୍ଟ୍ରାଟେଜି କ'ଣ? ତା ପାଇଁ ଷ୍ଟ୍ରାଟେଜି ବହୁତ ଅଛି ପିଲେ। ଏଇ ବୟସରୁ ତୁମେ ପ୍ରିପାରେସନ୍ ଆରମ୍ଭ କରିଦେବ, ମୁଁ ତୁମକୁ ସପୋର୍ଟ ଦେବି। ବହୁତ ତା ପାଇଁ ଷ୍ଟ୍ରାଟେଜି ଅଛି। କେଉଁ ସବଜେକ୍ଟ ନେଲେ ଆର୍ଟ୍ସରେ ଭଲ ହେବ, ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ବନେଇବି, don't worry. କ'ଣ ନେଲେ ତୁମକୁ ଭଲ ହେବ ମୁଁ ତା ତ କହିଦେଲି, ଡିସ୍କସନ୍ କର, ନିଜର ଗୋଲ୍ ଫିକ୍ସ କର। ଦ୍ୱିତୀୟ ଜିନିଷ ଯେଉଁଟାକି ସବୁଠୁ ବଡ଼ ଜିନିଷ, ସବଜେକ୍ଟ କିଏ କ'ଣ ନେଲା ଦେଖିକି ନେବନି ଯେ ସିଏ ସେଇଆ ନେଲା, ସିଏ ଆର୍ଟ୍ସ ନେଲା ତ ମୁଁ ଆର୍ଟ୍ସ ନେଇଯିବି, ସିଏ କମର୍ସ ନେଲା ମୁଁ କମର୍ସ ନେବି, ସିଏ ସାଇନ୍ସ ନେଲା ମୁଁ ସାଇନ୍ସ ନେବି। ନା, ଏ ଭୁଲଟି କରିବ ନାହିଁ। ନିଜର ଗୋଲ୍ ଫିକ୍ସ କର, ତାପରେ ଯାହା କର। ନିଜର ଗୋଲ୍ ଫିକ୍ସ କର, ତାପରେ ଯାହା କର। ଯଦି ଗୋଲ୍ ଫିକ୍ସ ନଥିବ କିଛି କରିପାରିବନି। You have to fix your goal. You have to fix your goal. Got it? BSc nursing ପାଇଁ ହେଲେ ସାଇନ୍ସର ଆବଶ୍ୟକ। ମୁଁ କହିଲି ନା, ମେଡ଼ିକାଲ ଲାଇନ୍ ପ୍ରାୟତଃ ସାଇନ୍ସ ପାଇଁ ଆବଶ୍ୟକ, ମେଡ଼ିକାଲ ଲାଇନ୍। ଆଉ ବାକି ଯେତେ ରହିଲା government job, normally government job ସବୁ ଯେଉଁଗୁଡ଼ା ରହିଲା, ମୁଁ ପୋଲିସରେ ଯିବାକୁ ଚାହୁଁଛି, ମୁଁ ଡିଷ୍ଟ୍ରିକ୍ଟ ପୋଲିସ ହେବାକୁ ଚାହୁଁଛି, ଅଗ୍ନିବୀର ଗୋଟେ ବାହାରିବ, ଅଗ୍ନିବୀର ବାହାରୁଛି ପିଲେ, ଏଇ ରିସେଣ୍ଟଲି ବାହାରିବ, ହେଲା। ଅଗ୍ନିବୀରରେ 17.5 ବୟସରୁ 21 ବର୍ଷ ବୟସ ଭିତରେ ତୁମେ ଆପ୍ଲାଏ କରିପାରିବ। ଟେକ୍ନିକାଲ ଲାଇନ୍ ପାଇଁ ସାଇନ୍ସ ଦରକାର, ନନ୍ ଟେକ୍ନିକାଲ ପାଇଁ ସାଇନ୍ସର ଆବଶ୍ୟକତା ନାହିଁ। 10th ଦରକାର, ଆଉ 10thରେ 45% ରଖିଥିବା ଦରକାର। ତ ପ୍ରାୟତଃ ସବୁ ପିଲା ତୁମେ ଆପ୍ଲାଏ କରିପାରିବ। ଆଉ ପ୍ରାୟତଃ ମୋତେ ଲାଗୁଛି ତୁମେମାନେ ସମସ୍ତେ ଏବେ ବୁଝି ସାରିଥିବ 10th ପରେ କେଉଁ ଷ୍ଟ୍ରିମ୍ ଭଲ। ତିନିଟା ପଏଣ୍ଟ ଆଜି ମୁଁ କହୁଛି, ସେ ତିନିଟା ପଏଣ୍ଟ ଅନୁସାରେ ତୁମେ ତୁମର ବାଛିବ ମୁଁ କଣ ନେବି। ତିନିଟା ପଏଣ୍ଟ, 3 ପଏଣ୍ଟସ୍ ମୁଁ କହିବି, 3 ପଏଣ୍ଟ ଭିତରେ ତୁମେ ବାଛିଦେବ। ଫାଷ୍ଟ ତୁମେ ତୁମର ଗୋଲ୍ ଫିକ୍ସ କର। ଫାଷ୍ଟ କ'ଣ କର? ଗୋଲ୍। ନମ୍ବର ଟୁ ଗୋଲ୍ ପାଇଁ ପ୍ଲାନିଂ କର। ମୋତେ ମୋର ଗୋଲ୍ ହେଲା ମନେକର ଓଏସ୍, ଓଏଏସ୍ ପାଇଁ କ'ଣ ପ୍ଲାନିଂ କରିବାକୁ ପଡ଼ିବ ନା, ଓଏଏସ୍ ପାଇଁ ମୋତେ ନର୍ମାଲ ଗ୍ରାଜୁଏସନ୍ ଦରକାର। ମୋତେ ଆର୍ଟ୍ସରେ ଗ୍ରାଜୁଏସନ୍ ହେଲେ ଚଳିବ, କମର୍ସରେ ଗ୍ରାଜୁଏସନ୍ ହେଲେ ଚଳିବ, ସାଇନ୍ସରେ ଗ୍ରାଜୁଏସନ୍ ହେଲେ ବି ଚଳିବ। ଆଚ୍ଛା, ମୁଁ ଯାହା ବି ସବଜେକ୍ଟ ନେବି, ତା ସହିତ ଗୋଟେ ଏକ୍ସଟ୍ରା ସବୁବେଳେ ପଢ଼ିବି, ଏକ୍ସଟ୍ରା ଏଇ ଜିନିଷ ପଢ଼ିବି। ତେଣୁ ମୁଁ ସବୁବେଳେ ଚେଷ୍ଟା କରିବି ମୋ ବୁକ୍ର ଯାହା ଅଛି ତାକୁ ପଢ଼ିବା ସହିତ ମୁଁ ଏକ୍ସଟ୍ରା ପଢ଼ିବି। ମୁଁ ଯଦି କୌଣସି କର୍ପୋରେଟ୍ ସେକ୍ଟରରେ ଜବ୍ କରିବାକୁ ଚାହିଁବି, ମୁଁ ଅବଭିୟସଲି କମର୍ସ ନେବି କର୍ପୋରେଟ୍ ସେକ୍ଟରରେ। ମୁଁ ଯଦି ଚାହିଁବି ନା, ନର୍ମାଲି ଜବ୍ ମୋତେ କରିବାର ଅଛି, ମୋତେ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି, ମୋତେ ଭଲ ଟିଚର ହେବାର ଅଛି, ମୋତେ ଲେକ୍ଚର ହେବାର ଅଛି, ମୋତେ ଲ କରିବାର ଅଛି, ମୋତେ MSW କରିବାର ଅଛି, ମୋତେ MA କରିବାର ଅଛି, କିଛି ବି, ମୋତେ ଆର୍ମି ପାଇଁ ଆପ୍ଲାଏ କରିବାର ଅଛି, ମୋତେ ଜିଡିରେ ଆପ୍ଲାଏ କରିବାର ଅଛି, ମୋତେ ଡିଷ୍ଟ୍ରିକ୍ଟ ପୋଲିସରେ, ମୋତେ SI ପାଇଁ ପଢ଼ିବାର ଅଛି, ଆର୍ଟ୍ସ ନେଇପାର, କମର୍ସ ନେଇପାର, ସାଇନ୍ସ ନେଇପାର, ଯାହା ବି ନେଲେ ତୁମେ SI ପାଇଁ ପକାଇ ପାରିବ। ବାରମ୍ବାର ରିପିଟ୍ କରୁଛି, ଟେକ୍ନିକାଲ ଜବ୍ ଗୁଡ଼ାରେ ତୁମେ ପକାଇ ପାରିବନି, ବାକି ସବୁ ପକାଇ ପାରିବ। 70ରୁ 80% ଜବ୍ରେ ତୁମେ ପକାଇ ପାରିବ, don't worry. ତେଣୁ ତୁମେ ଯେଉଁମାନଙ୍କର ସ୍ପେସିଆଲି ମେଡ଼ିକାଲ, ଇଞ୍ଜିନିୟରିଂ ଆଉ ଟେକ୍ନିକାଲ ଲାଇନ୍ରେ ଇଣ୍ଟରେଷ୍ଟ ଅଛି, ଦୟାକରିକି ସାଇନ୍ସ ନେବ। ଯେଉଁମାନଙ୍କର ନର୍ମାଲ ମୋତେ ଓଏଏସ୍ ପାଇଁ ପ୍ରିପାରେସନ୍ ହେବାର ଅଛି କି ମୋତେ ଗୋଟେ ଭଲ ଜର୍ଣ୍ଣାଲିଷ୍ଟ ହେବାର ଅଛି, ମୋତେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି, ମୋତେ ଆର୍ମି, ନର୍ମାଲି ଆର୍ମି ବା ପୋଲିସରେ ଯିବାର ଅଛି, ମୋତେ କ୍ୟାରିୟର ବନେଇବା ପାଇଁ ମୋତେ ଗୋଟେ ଭଲ ଲେକ୍ଚର ହେବାର ଅଛି, ଭଲ ଟିଚର ହେବାର ଅଛି, why not you choose the arts? Arts ନିଅ, ବହୁତ ବଢ଼ିଆ। କେଉଁ ସବଜେକ୍ଟ ଖରାପ, କେଉଁ ସବଜେକ୍ଟ ଭଲ, ସେଇଟା ମ୍ୟାଟର କରୁନି। ମ୍ୟାଟର କରୁଛି ତୁମର ଇଣ୍ଟରେଷ୍ଟ କ'ଣ। ସବୁ ସବଜେକ୍ଟ ଭଲ, ସବୁ ତୁମର ଇଣ୍ଟରେଷ୍ଟ ଯେଉଁଥିରେ ତୁମେ ସେଇଟା ନିଅ। କାହା କହିବା, କାହା କଥା ଶୁଣିବା, କିଏ ତୁମକୁ ମୋଟିଭେଟ୍ କରିଦେଲା, କିଏ ତୁମକୁ ଡାଇଭର୍ଟ କରିଦେଲା, ନେଇ ସାରିଲା ପରେ ପୁଣି ଆଉ ଡିପ୍ରେସନକୁ ଯିବନି, ପୁଣି ଆଉ ଯାଇ ତାପରେ ଗିଲ୍ଟି ଫିଲ୍ କରିବନି ମୁଁ କାହିଁକି ନେଲି। ଯେଉଁଟା ତୁମର ପସନ୍ଦ, ଯେଉଁଥିରେ ତୁମର ଇଣ୍ଟରେଷ୍ଟ ଅଛି, ଯେଉଁଥିରେ ତୁମର ୱିକନେସ୍ ତା ଆଡ଼କୁ ଅଛି, ଯେଉଁଥିରେ ତୁମେ ଷ୍ଟ୍ରଙ୍ଗ ଅଛ, ସେଇଟା ନିଅ। ବାରମ୍ବାର ମୁଁ ରିପିଟ୍ କରୁଛି। କମର୍ସ ନେଲେ ମୁଁ ବିକମ୍ କରିପାରିବି, ଏମକମ୍ କରିପାରିବି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇପାରିବି, ବହୁତ ଉପରକୁ ଯାଇପାରିବି, ମୁଁ କର୍ପୋରେଟ୍ ସେକ୍ଟରରେ ଜବ୍ କରିପାରିବି, ତା ଦେହରେ ବହୁତ ସାରା କ୍ୟାରିୟର ଅଛି। ତା ଦେହରେ ବି ତୁମେ ଓଏଏସ୍ ପାଇଁ ଆପ୍ଲାଏ କରିପାରିବ। ତୁମେ ଆର୍ଟ୍ସ ନେଲେ ବି କରିପାରିବ, ସାଇନ୍ସ ନେଲେ ବି କରିପାରିବ। ତ ଡିପେଣ୍ଡସ୍ ଅନ୍ you କି ତୁମେ କ'ଣ ନେବ। ମୋର ତ ଗୋଟିଏ ତୁମମାନଙ୍କୁ ସଜେସନ୍ ରହିବ, ଗୋଲ୍ ଫିକ୍ସ କର। ଯଦି goal medical line, technical line ପ୍ରତି ବେଶୀ କରିକି ରହୁଛି, ଇଞ୍ଜିନିୟରିଂ ଲାଇନ୍ ପ୍ରତି ବେଶୀ ରହୁଛି, ସାଇନ୍ସ ଚୁଜ୍ କର। ଯଦି କର୍ପୋରେଟ୍ ସେକ୍ଟରରେ ବା ଏନି ଫାଇନାନ୍ସିଆଲ ସେକ୍ଟରରେ ତୁମକୁ କାମ କରିବାର ଅଛି, ଫାଇନାନ୍ସ ସେକ୍ଟରରେ କାମ କରିବାର ଅଛି, ବେସିକାଲି ଫାଇନାନ୍ସ ସେକ୍ଟରରେ, ତାହେଲେ ମାର୍କେଟିଂ ସେକ୍ଟର, ଫାଇନାନ୍ସ ସେକ୍ଟରରେ, ତାହେଲେ ତୁମେ କମର୍ସ ନିଅ। ଯଦି ତୁମକୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର ଅଛି ପ୍ଲାନିଂ, ଆଉ ତୁମକୁ ଲେକ୍ଚରସିପ୍, ଟିଚରସିପ୍ ପାଇଁ ଇଚ୍ଛା ଅଛି ବେଶୀ କରିକି, ତୁମେ ଆର୍ଟ୍ସ ନେଇପାର, କମର୍ସ ନେଇପାର, ସାଇନ୍ସ ନେଇପାର। କିନ୍ତୁ ତୁମେ ଯାହା ବି ସବଜେକ୍ଟ ନିଅ, ସେ ସବଜେକ୍ଟ ନେଲା ପରେ ତୁମକୁ ଏକ୍ସଟ୍ରା ପାଠ ପଢ଼ିବା ପାଇଁ ପଡ଼ିବ, just like reasoning, just like current affairs, newspaper reading, test paper ଇତ୍ୟାଦି। ତେଣୁ ଏଇ ଯେଉଁ ସମୟ ଅଛି, ଏ ସମୟ ଗୁଡ଼ାକୁ ବି ନଷ୍ଟ କରନି। ପରୀକ୍ଷା ପରେ ଯେଉଁ ଗୋଟେ ମାସ 2 ମାସ ରହୁଛି, ଏଣେ ତେଣେ ବୁଲାବୁଲି କରିବା, ଏଠି ସେଠିକି ନ ଯାଇକି ଘରେ ବସିକି ଗ୍ରାମାର ପଢ଼, ଘରେ ବସିକି ଜିକେ ବୁକ୍ ନେଇ ଆସିକି ପଢ଼, ଘରେ ବସିକି ଏସେ ରାଇଟିଂ ପ୍ରାକ୍ଟିସ୍ କର, ଘରେ ବସିକି ନ୍ୟୁଜ୍ ପେପର ରିଡ଼ିଂ କର। ପର୍ ଡେ ନ୍ୟୁଜ୍ ପେପର ରିଡ଼ିଂ କରିକି 10 10ଟା ପଏଣ୍ଟ ବନାଅ। ବନେଇକି ସମୟ ଗୁଡ଼ା ନଷ୍ଟ କରନି, ସେଇଥିରେ ସମୟ ୟୁଜ୍ କର। I wish କି ତୁମମାନେ ନିଶ୍ଚିତ ରୂପରେ ଏ 2 ମାସ ଭଲ କରିବ ଆଉ ତୁମର ରେଜଲ୍ଟ ବି ବହୁତ ଭଲ ଆସିବ, ବହୁତ ଭଲ ରେଜଲ୍ଟ ହେବ। ଯେଉଁ ସବଜେକ୍ଟ ଗୁଡ଼ା ବି ତୁମର ଭାବୁଛ ଖରାପ ହେଇଛି, ସେଥିରେ ବି ଭଲ ଆସିବ, ମୋ ମନ କହୁଛି। ତେଣୁ ମୁଁ ରହିଲି, ଏମିତି ନୂଆ ନୂଆ ଭିଡ଼ିଓ ନେଇ ମୁଁ ପୁଣି ଆସିବି, କେବଳ ତୁମମାନଙ୍କ ପାଇଁ ଆସିବି। ରହୁଛି, ଜୟ ହିନ୍ଦ।